ଏମ୍ସରେ ଏଫ୍ଏମ୍ କଲେଜର ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୋଷୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶରେ ଚାଲିଛି ତଦନ୍ତ। ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ସରକାର ପଦକ୍ଷେପ ନେଉଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ଜୋର ଧରିଲା ରାଜନୀତି। କ୍ଷୋଭ ପ୍ରକାଶ ସହ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ବିଜେଡି, କଂଗ୍ରେସର ଜୋରଦାର ବିକ୍ଷୋଭ। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଏମ୍ସ ନିର୍ଦ୍ଦେଶକ, କହିଲେ ଅବସ୍ଥା ସଙ୍କଟାପନ୍ନ, ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଭେଣ୍ଟିଲେଟରରେ ଅଛନ୍ତି ଛାତ୍ରୀ। ପୀଡ଼ିତାଙ୍କ ଚିକିତ୍ସା ପାଇଁ 8 ଜଣିଆ ଟିମ୍ ଗଠିତ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ବାଲେଶ୍ୱରରେ 3 ଜଣିଆ ତଦନ୍ତ କମିଟି ପହଞ୍ଚିଲା। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ସଦସ୍ୟ। ସେପଟେ ଆଶୁ ଆରୋଗ୍ୟ କାମନା କରି କଲେଜ ନିକଟ ଶିବ ମନ୍ଦିରରେ ପୂଜାର୍ଚ୍ଚନା ସହିତ 108 ଦୀପ ଦାନ କଲେ ସହପାଠୀ। ଡେଲାଙ୍ଗରେ ବାର୍ଡ ଫ୍ଲୁ ସଂକ୍ରମଣରେ ଚାଲିଛି କୁକୁଡ଼ା ମରା ଅଭିଯାନ। 7ଟି ଗ୍ରୁପରେ 28 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ବଡ଼ ଆଙ୍କୁଲା ପରେ ଡାକପଡ଼ା ଗାଁରେ ଚାଲିଛି ଅଭିଯାନ। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି।